ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛ, arts stream student, online apply କରିବା ପୂର୍ବରୁ ଭିଡ଼ିଓକୁ ଦେଖିନିଅ କେଉଁ ସବୁ ସବଜେକ୍ଟ ନେଲେ ବେଷ୍ଟ ହେବ। ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏବଂ ଇଲେକ୍ଟିଭ୍ ସବଜେକ୍ଟ ହିସାବରେ ଆମେ ଡିଟେଲ୍ସ ଜାଣିବା। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛ, କଲେଜରେ ମଧ୍ୟ ତୁମମାନଙ୍କର ସବଜେକ୍ଟ ଚେଞ୍ଜ କରିପାରିବ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ସବଜେକ୍ଟ ବାଛିଲେ ଆର୍ଟସ୍ ଷ୍ଟ୍ରିମ୍ରେ ବେଷ୍ଟ ହେବ, ମୁଁ ଡିଟେଲ୍ସ କହିବି। ତ ଦେଖନ୍ତୁ, କମ୍ପଲସରି ତୁମେମାନେ +2ରେ ଟୋଟାଲ୍ ଛଅଟି ସବଜେକ୍ଟ ପଢ଼ିବ। କମ୍ପଲସରି ସବଜେକ୍ଟ ହିସାବରେ ଦୁଇଟି ଏବଂ ଇଲେକ୍ଟିଭ୍ ବା ଅପସନାଲ୍ ସବଜେକ୍ଟ ହିସାବରେ ଚାରିଟି ପଢ଼ିବ। ତ ଦେଖନ୍ତୁ, ତୁମମାନଙ୍କର କମ୍ପଲସରି ସବଜେକ୍ଟରେ ଅଛି ଇଂଲିଶ। ଇଂଲିଶ ସମସ୍ତେ କମ୍ପଲସରି ସବଜେକ୍ଟ ହିସାବରେ ପଢ଼ିବ ଏବଂ ତୁମମାନଙ୍କର ରହିଲା MIL Odia, Hindi କିମ୍ବା ସାଂସ୍କ୍ରିଟ ତୁମେମାନେ ନେଇପାରିବ। MIL ମାନେ ହେଉଛି ମଡର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯେଉଁଟାକି ଆଧୁନିକ ଭାରତୀୟ ଭାଷା। ତ ତୁମେମାନେ ନେଟିଭ୍ ଲାଙ୍ଗୁଏଜ୍ ତୁମମାନଙ୍କର ଯେଉଁଟା ତୁମମାନଙ୍କ ଚଏସ୍, ତୁମେମାନେ ନେଇପାରିବ। MIL Odia ହିସାବରେ ତୁମେମାନେ ପଢ଼ିପାରିବ କିମ୍ବା ହିନ୍ଦୀ ନେଇପାରିବ। MIL Hindi, MIL Sanskrit, Urdu ମଧ୍ୟ ଅଛି। ତୁମମାନଙ୍କର ନେଟିଭ୍ ଲାଙ୍ଗୁଏଜ୍ ତୁମେମାନେ ନେଇପାରିବ। ଅଲ୍ଟରନେଟିଭ୍ ଇଂଲିଶ ମଧ୍ୟ ଅଛି, ତୁମେମାନେ ଚାହିଁଲେ ନେଇପାରିବ। MIL Odia, Hindi, Sanskrit. ତ ତୁମେମାନେ ଯେଉଁ ସବଜେକ୍ଟ ବି ନେବ, 90 ଏବଭ ମାର୍କ ଆରାମସେ ତୁମେମାନେ ସ୍କୋର କରିପାରିବ। ତୁମେମାନେ ଯେଉଁ ସବଜେକ୍ଟ ତୁମମାନଙ୍କୁ ଭଲ ଲାଗୁଛି, ଓଡ଼ିଆ ହେଉ କିମ୍ବା ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ତୁମେମାନେ ନିଜେ ବାଛିପାରିବ। ନେକ୍ସଟ ଦେଖନ୍ତୁ, ଅପସନାଲ ବା ଇଲେକ୍ଟିଭ୍ ସବଜେକ୍ଟ ଆମେ ଦେଖିବା। ଏଇଟା ତୁମକୁ ଚାରିଟି ବାଛିବାକୁ ପଡ଼ିବ। ତୁମେମାନେ ଅନଲାଇନ୍ ଆପ୍ଲାଏ କରିଲା ସମୟରେ ମଧ୍ୟ ତୁମମାନଙ୍କୁ ଚାରିଟି ବାଛିବାକୁ ପଡ଼ିବ ଏବଂ ଆଡ଼ମିସନ୍ ଟାଇମ୍ରେ ମଧ୍ୟ କଲେଜରେ ଆପଣଙ୍କୁ ବାଛିବାକୁ ପଡ଼ିବ। ଆପଣମାନେ ମଧ୍ୟ ଯେଉଁମାନେ ଅଲରେଡ଼ି ବାଛି ଦେଇଛ, ତୁମେମାନେ କଲେଜରେ ମଧ୍ୟ ଚେଞ୍ଜ କରିପାରିବ, ଯେଉଁଟାକି ତୁମମାନଙ୍କର ଅପସନାଲ ବା ଇଲେକ୍ଟିଭ୍ ସବଜେକ୍ଟ। ତ ଦେଖନ୍ତୁ, ତୁମେମାନେ ଅପସନାଲ ବା ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିବା ପୂର୍ବରୁ କ'ଣ ସବୁ ଦେଖିବା ଦରକାର? ତ ଦେଖନ୍ତୁ, ମୁଁ ଯେଉଁ ଚାରିଟି ସବଜେକ୍ଟ କହିଛି ବେଷ୍ଟ ସବଜେକ୍ଟ ଫର୍ ତୁମମାନଙ୍କର ଇଲେକ୍ଟିଭ୍ ବା ଅପସନାଲ ସବଜେକ୍ଟ ହିସାବରେ ଆର୍ଟସ୍ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦେଖନ୍ତୁ, ତୁମମାନଙ୍କୁ ଜବ୍ ବି ମିଳିବ ସେସବୁ ସବଜେକ୍ଟ ଯଦି ଚୁଜ୍ କରିବ, ନଲେଜ ବି ମିଳିବ, ତା ସହିତ ସ୍କୋପ୍ ମଧ୍ୟ ଅଛି ସେ ସବଜେକ୍ଟରେ ଏବଂ ତୁମେମାନେ ମାର୍କ ମଧ୍ୟ ଆଚିଭ୍ କରିପାରିବ। ମୋର୍ ଦେନ୍ 90% ମାର୍କ ମଧ୍ୟ ତୁମେମାନେ ଆଣିପାରିବ ଯଦି ଏସବୁ ସବଜେକ୍ଟ ଚୁଜ୍ କରିବ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା। ତୁମେମାନେ ଅଲରେଡ଼ି ଦେଖିଲ, କମ୍ପଲସରି ସବଜେକ୍ଟରେ ଇଂଲିଶ କିମ୍ବା MIL Odia ତୁମେମାନେ ପଢ଼ିବ। ଇଂଲିଶ ତୁମେମାନଙ୍କୁ ପଢ଼ିବାକୁ ପଡ଼ିବ କମ୍ପଲସରି ଏବଂ MIL Odia କିମ୍ବା ହିନ୍ଦୀ କିମ୍ବା ସାଂସ୍କ୍ରିଟ, ତୁମମାନଙ୍କୁ ଏଇ ଦୁଇଟି ସବଜେକ୍ଟ ପଢ଼ିବାର ଅଛି। ତ ଇଲେକ୍ଟିଭ୍ ସବଜେକ୍ଟ ଚାରିଟି। ତ ଦେଖନ୍ତୁ, ମୁଁ ବେଷ୍ଟ ସବଜେକ୍ଟ କମ୍ବିନେସନ୍ କହିଛି, ଦେନ୍ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଦେଖନ୍ତୁ ପଲିଟିକାଲ ସାଇନ୍ସ, ଦେନ୍ ତୁମମାନଙ୍କର ହିଷ୍ଟ୍ରି, ଦେନ୍ ତୁମମାନଙ୍କର ଇକୋନୋମିକ୍ସ, ଦେନ୍ IT ବା ଇନଫର୍ମେସନ୍ ଟେକ୍ନୋଲୋଜି। ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସକୁ ଆର୍ଟ୍ସର ରୟାଲ ସବଜେକ୍ଟ କୁହାଯାଏ। ଏସବୁ ସବଜେକ୍ଟ ହେଉଛି ବେଷ୍ଟ ସବଜେକ୍ଟ ଏବଂ IT ତୁମେ ଜାଣିଥିବ, ଏବେ AI ଟେକ୍ନୋଲୋଜିର ଯୁଗ, ତ AIର କେତେ ଇମ୍ପୋର୍ଟାନ୍ସ ରହିଛି। ଆଇଟିର ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତୁମେମାନେ IT ନେଇପାରିବ। ଧରନ୍ତୁ ତୁମେମାନେ ପଲିଟିକାଲ ସାଇନ୍ସ ନେଲ। ପଲିଟିକାଲ ସାଇନ୍ସରେ ତୁମେମାନେ ରାଜନୀତି କିମ୍ବା ଓକିଲ ହେବ ନାହିଁ କେବଳ, ସେଇଟା ମାଇଣ୍ଡସେଟ୍ ଥାଏ। ତୁମେମାନେ ପଲିଟିକାଲ ସାଇନ୍ସ ଷ୍ଟେଟ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ଏକ୍ଜିକ୍ୟୁଟିଭ୍ କ'ଣ, ଲେଜିସ୍ଲେଚର କ'ଣ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ପାର୍ଲାମେଣ୍ଟ, ଏସବୁ ଡିଟେଲ୍ସ ପଢ଼ିବ। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ପଲିଟିକାଲ ସାଇନ୍ସକୁ ନେଇ ଯଦି ତୁମମାନଙ୍କୁ ଆଗକୁ ଯଦି କିଛି କ୍ୟାରିୟର କରିବାର ଅଛି, ପଲିଟିକାଲ ସାଇନ୍ସ ଅନର୍ସ ନେଇ ମଧ୍ୟ ପଢ଼ିବ। ଗଭର୍ଣ୍ଣମେଣ୍ଟ କ'ଣ ପଢ଼ିବ, ଏସବୁ ଡିଟେଲ୍ସ ପଢ଼ିବ। ତା ସହିତ international politics, international relation, comparative politics, public administration, ଏସବୁ ଡିଟେଲ୍ସ ପଢ଼ିବ। ପଲିଟିକାଲ ସାଇନ୍ସରେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ସଂଘୀୟ ବ୍ୟବସ୍ଥା କ'ଣ, ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ଏସବୁ ସବଜେକ୍ଟ ଯେଉଁ ମୁଁ କହିଛି, ତୁମେମାନେ OPSC ଲାଇନ୍ରେ ଯିବାର ଅଛି, UPSC ଲାଇନ୍ରେ ଯିବାର ଅଛି, ତୁମେମାନେ IAS, OAS ହେଇପାରିବ। ତା ସହିତ ହାଇସ୍କୁଲ ଟିଚିଂ ଜବ୍, ତୁମମାନଙ୍କୁ ହାଇସ୍କୁଲ ଟିଚର ହେବାର ଅଛି, ଲେକ୍ଚରର ହେବାର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ହେବାର ଅଛି, ଏସବୁ ସବଜେକ୍ଟରେ ବହୁତ ଭ୍ୟାକେନ୍ସି ବାହାରେ। ଏସବୁ ହେଉଛି ସ୍କୁଲ ସବଜେକ୍ଟ। ଧରନ୍ତୁ ତୁମେମାନେ ଯଦି ସ୍କୁଲ ସବଜେକ୍ଟ ଚୁଜ୍ କରିବ ନାହିଁ, ଦେନ୍ ତୁମମାନଙ୍କୁ ଫର୍ଦର BEd କରିଥିଲେ ମଧ୍ୟ ତୁମେମାନେ ଜବ୍ ପାଇବ ନାହିଁ, ହାଇସ୍କୁଲ ଟିଚର ହେଇପାରିବ ନାହିଁ। କାହିଁକି? ଦେଖନ୍ତୁ, ପଲିଟିକାଲ ସାଇନ୍ସ ଗୋଟିଏ ସ୍କୁଲ ସବଜେକ୍ଟ, ତୁମେମାନେ ଦଶମ ଶ୍ରେଣୀରେ ମଧ୍ୟ ପଢ଼ିଥିବ। ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା, ଏସବୁ ସ୍କୁଲ ସବଜେକ୍ଟ। ସ୍କୁଲ ସବଜେକ୍ଟ ଚୁଜ୍ କରିଥିଲେ ତୁମେମାନେ ଟିଚର ହେଇପାରିବ, ନହେଲେ ନାହିଁ। ତ ଦେଖନ୍ତୁ, ପଲିଟିକାଲ ସାଇନ୍ସ ହେଉଛି ଏମିତି ସବଜେକ୍ଟ ଯେଉଁଟାକି ସବୁ କଲେଜରେ ମଧ୍ୟ ଅଛି ଏବଂ ପଲିଟିକାଲ ସାଇନ୍ସ ପଢ଼ିଲେ ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ବହୁତ ଭଲ ସବଜେକ୍ଟ, ମାର୍କ ବି ଆଚିଭ୍ କରିପାରିବ। ଦେନ୍ ହେଲା ହିଷ୍ଟ୍ରି। ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରି ତୁମେମାନେ ଜାଣିଥିବ, 10thରେ ବହୁତ ବୋରିଂ ଲାଗୁଥିବ ତୁମମାନଙ୍କୁ, କିନ୍ତୁ ଗୋଟିଏ କଥା ମନେ ରଖ, +2ରେ ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତୁମେମାନେ ତୁମ ସିନିୟର ଷ୍ଟୁଡେଣ୍ଟଙ୍କୁ ପଚାରି ପାରିବ, ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ। ତୁମେମାନେ ଫାର୍ଷ୍ଟ ଇୟରରେ ୱାର୍ଲଡ ହିଷ୍ଟ୍ରି ପଢ଼ିବ, ସେକେଣ୍ଡ ଇୟରରେ ଇଣ୍ଡିଆନ୍ ହିଷ୍ଟ୍ରି। ଫାର୍ଷ୍ଟ ଇୟରରେ ୱାର୍ଲଡ ହିଷ୍ଟ୍ରି ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ। ସେକେଣ୍ଡ ଇୟରରେ ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବ, ସେଥିରେ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ପଢ଼ିବ, ତୁମମାନଙ୍କର ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଏସବୁ ପଢ଼ିବ, ଭାରତ ଛାଡ଼ ଆନ୍ଦୋଳନ। ତ ବହୁତ ଇଣ୍ଟରେଷ୍ଟିଂ। ତୁମେମାନେ 10thରେ ମଧ୍ୟ ପଢ଼ିଛ। ତା ସହିତ ବୈଦିକ ଯୁଗ ପଢ଼ିବ, ବୌଦ୍ଧ ଧର୍ମ, ଜୈନ ଧର୍ମ ପଢ଼ିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ତୁମେମାନେ ମାର୍କ ମଧ୍ୟ ଆଚିଭ୍ କରିପାରିବ। ଦେନ୍ ରହିଲା ଇକୋନୋମିକ୍ସ। ଇକୋନୋମିକ୍ସ ଦେଖନ୍ତୁ, ଇକୋନୋମିକ୍ସ ଗୋଟିଏ ଏମିତି ସବଜେକ୍ଟ, ଆର୍ଟସ, ସାଇନ୍ସ, କମର୍ସ ସବୁ ଷ୍ଟୁଡେଣ୍ଟ ଇକୋନୋମିକ୍ସ ନେଇପାରିବେ। ଇକୋନୋମିକ୍ସ ଯଦି ପଢ଼ିଲ, ତୁମେମାନେ ବ୍ୟାଙ୍କିଂ ଲାଇନ୍କୁ ଯାଇପାରିବ। ତୁମେମାନେ କୃଷି କ'ଣ, ଏଗ୍ରିକଲଚର ପଢ଼ିବ, ପ୍ରଡକ୍ସନ୍ କେମିତି ହୁଏ ପଢ଼ିବ।
ବ୍ୟାଙ୍କ କ'ଣ ପଢ଼ିବ, ରିଜର୍ଭ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ କ'ଣ, ମନିର ଫଙ୍କସନ୍ କ'ଣ, ଡିଟେଲ୍ସ ପଢ଼ିବ। ଇକୋନୋମିକ୍ସ ବହୁତ ବଢ଼ିଆ ସବଜେକ୍ଟ। ଦେନ୍ ରହିଲା IT। ଦେଖନ୍ତୁ, IT ହେଲା ଇନଫର୍ମେସନ୍ ଟେକ୍ନୋଲୋଜି। ଏବେ ଏଆଇ, ଚାଟ୍ ଜିପିଟିର ଯୁଗ। ଇଭେନ୍ ତୁମମାନଙ୍କ ସ୍କୁଲରେ ମଧ୍ୟ ଆପଣଙ୍କ ସ୍ମାର୍ଟ ବୋର୍ଡ଼ରେ ତୁମେମାନେ ପଢ଼ୁଛ। ଟିଚର ହେଲେ ମଧ୍ୟ ଏଆଇ ଟେକ୍ନୋଲୋଜି ବିଷୟରେ ଜାଣିଥିବା ଜରୁରୀ। ଏଆଇରେ ତୁମେମାନେ ସଫ୍ଟୱେର୍ କ'ଣ, ହାର୍ଡ଼ୱେର୍ କ'ଣ, ର୍ୟାମ୍ କ'ଣ, ରୋମ୍ କ'ଣ, ଏସବୁ ପଢ଼ିବ। ତୁମେମାନେ HTML ପଢ଼ିବ, ଡିଟେଲ୍ସ ଆପଣମାନେ ଜାଣିପାରିବ। ତ ଏସବୁ ସବଜେକ୍ଟ ଚୁଜ୍ କର। ଦେଖନ୍ତୁ, ମୁଁ ଯେଉଁଟା କହିଲି, ତୁମମାନଙ୍କୁ ଯଦି ବାଛିବାର ଅଛି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏବଂ IT, ଏସବୁ ସବଜେକ୍ଟ ହାର୍ଡ଼ ହେବ ନାହିଁ ତୁମମାନଙ୍କୁ। ତୁମେମାନେ ଇଜିଲି ତୁମେମାନେ ଭଲ ମାର୍କ ସ୍କୋର କରିପାରିବ। ଏସବୁ ସବଜେକ୍ଟ ଚୁଜ୍ କରିକି ଷ୍ଟୁଡେଣ୍ଟ ଇଭେନ୍ 90% ମାର୍କ ଆଚିଭ୍ କରୁଛନ୍ତି। ତୁମେମାନେ ମଧ୍ୟ ନେଇପାରିବ। ଏଇଟା ତୁମମାନଙ୍କୁ କ୍ୟାରିୟରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତୁମକୁ କ୍ୟାରିୟରରେ ହେଲ୍ପଫୁଲ୍ ହେବ। ଦେନ୍ ଦେଖନ୍ତୁ, ଯଦି ତୁମମାନଙ୍କ କଲେଜରେ ଏସବୁ ସବଜେକ୍ଟ ନାହିଁ କିମ୍ବା ଏସବୁ ସବଜେକ୍ଟ ତୁମକୁ ଇଣ୍ଟରେଷ୍ଟ ଲାଗୁନାହିଁ, ତୁମେମାନେ କ'ଣ ନେଇପାରିବ? ଏସବୁ ସବଜେକ୍ଟ ହେଉଛି ବେଷ୍ଟ ସବଜେକ୍ଟ। ମୁଁ ଯେଉଁ କମ୍ବିନେସନ୍ କହିଲି ଚାରିଟି, ତୁମମାନଙ୍କୁ ଯଦି ତୁମମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି, ତୁମ କଲେଜରେ ଆଭେଲେବଲ୍ ଅଛି, ଏସବୁ ସବଜେକ୍ଟ ନିଅନ୍ତୁ, ତୁମମାନଙ୍କ ପାଇଁ ବେଷ୍ଟ ହେବ। ଦେନ୍ ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟକୁ ଧରନ୍ତୁ ଓଡ଼ିଆରେ ଲେକ୍ଚରସିପ୍ କରିବାର ଅଛି, ସେ ଓଡ଼ିଆ ଟିଚର ହେବାର ଅଛି, ଓଡ଼ିଆ ଅନର୍ସ ନେଇ ସେ ପଢ଼ିବା ପାଇଁ ଚାହୁଁଛି। ତ ତୁମେମାନେ ଏଥିମଧ୍ୟରୁ ଗୋଟିଏକୁ କାଟିକି ତୁମେମାନେ ଅପସନାଲ୍ ଓଡ଼ିଆ ନେଇପାରିବ। ଅପସନାଲ୍ MIL Odia ବି ପଢ଼ିବ, ଅପସନାଲ୍ ଓଡ଼ିଆ ବି ନେଇପାରିବ, ଯଦି ତୁମକୁ ଓଡ଼ିଆରେ ଆଗକୁ କ୍ୟାରିୟର କରିବାର ଅଛି। ଯଦି ତୁମକୁ ହିନ୍ଦୀ ଲେକ୍ଚରର ହେବାର ଅଛି କିମ୍ବା ସାଂସ୍କ୍ରିଟ ଟିଚର ହେବାର ଅଛି, ତୁମେମାନେ MILରେ ମଧ୍ୟ ହିନ୍ଦୀ ନେଇଯିବ, MIL Sanskrit ମଧ୍ୟ ନେଇଯିବ, ତା ସହିତ ଅପସନାଲ୍ ସବଜେକ୍ଟରେ ମଧ୍ୟ ହିନ୍ଦୀ କିମ୍ବା ସାଂସ୍କ୍ରିଟ ତୁମେମାନେ ନେଇଯିବ, ଏଥିମଧ୍ୟରୁ ଗୋଟିଏ କାଟିକି। ଦେନ୍ ଦେଖନ୍ତୁ, ତୁମମାନଙ୍କୁ ଯଦି ଟିଚିଂ ଲାଇନ୍ରେ ଯିବାର ଅଛି, ଏଜୁକେସନ୍ ତୁମେମାନେ ନେଇପାରିବ। ତୁମ କଲେଜରେ ଯଦି IT ନଥିବ, ତୁମେମାନେ ଏଜୁକେସନ୍ ବାଛିପାରିବ, ଏଜୁକେସନ୍ ମଧ୍ୟ ଭଲ। ଦେନ୍ ଦେଖନ୍ତୁ, ହୋମ୍ ସାଇନ୍ସ ଗାର୍ଲ ଷ୍ଟୁଡେଣ୍ଟମାନଙ୍କ ପାଇଁ କେବଳ। ଗାର୍ଲ ଷ୍ଟୁଡେଣ୍ଟ ମାନେ ହୋମ୍ ସାଇନ୍ସ ନେଇପାରିବେ। ତୁମେମାନେ IT ନ ନେଇ ହୋମ୍ ସାଇନ୍ସ ନେଇପାରିବ, ଯଦି ତୁମକୁ ହୋମ୍ ସାଇନ୍ସରେ ଇଣ୍ଟରେଷ୍ଟ ଅଛି, କିମ୍ବା ଇକୋନୋମିକ୍ସକୁ ନ ନେଇକି ହୋମ୍ ସାଇନ୍ସ ନେଇପାରିବ। ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫି ମଧ୍ୟ ଆପଣମାନେ ବାଛିପାରିବେ। ତୁମମାନଙ୍କ କଲେଜରେ ଯଦି ଜୋଗ୍ରାଫି ଅଛି, ତୁମେମାନେ ଜୋଗ୍ରାଫି ନେଇପାରିବ। ଇକୋନୋମିକ୍ସ ନ ନେଇ ଜୋଗ୍ରାଫି କିମ୍ବା IT ନ ନେଇ ଜୋଗ୍ରାଫି ନେଇପାରିବ। ତ ଏସବୁ ସବଜେକ୍ଟ ବାଛିବ। ଏସବୁ ସବଜେକ୍ଟ ହେଲା ବେଷ୍ଟ ସବଜେକ୍ଟ। ଆଉ political science, history, economics, IT ହେଲା ବେଷ୍ଟ ସବଜେକ୍ଟ। ଏଥିମଧ୍ୟରୁ ତୁମେମାନେ ଗୋଟିଏ ବାଛିପାରିବ। ଦେନ୍ ଦେଖନ୍ତୁ, ଫିଲୋସଫି, ଲଜିକ୍, ସାଇକୋଲୋଜି, ସୋସିଓଲୋଜି ହେଲା। କିଛି ଷ୍ଟୁଡେଣ୍ଟ କ'ଣ କରନ୍ତି, ଆମକୁ 90% ଆଣିବାର ଅଛି, ଆମେ ଏସବୁ ଏମିତି ସବଜେକ୍ଟ ନେବା ଯେମିତି 90% ସ୍କୋର କରିପାରିବା। ସେମିତି କେବେ ହେଲେ ହୁଏ ନାହିଁ। ତୁମମାନଙ୍କୁ ବେଷ୍ଟ ସବଜେକ୍ଟ, ତୁମକୁ କ୍ୟାରିୟରରେ ଆଗକୁ ଭଲ କରିବାର ଅଛି, ଯେଉଁ ସବଜେକ୍ଟରେ ଅଧିକ ଜବ୍ ଅଛି, ସ୍କୋପ୍ ଅଛି, ସେ ସବଜେକ୍ଟ ତୁମକୁ ନେବାର ଅଛି। ଏଇ ତିନୋଟି ସବଜେକ୍ଟ ଯଦି ନେଲ, ଏଇଟା ସବୁ ଥିଓରି ସବଜେକ୍ଟ। IT ଗୋଟେ ତୁମର ପ୍ରାକ୍ଟିକାଲ ସବଜେକ୍ଟ ହେଇଗଲା। ପ୍ରାକ୍ଟିକାଲ ସବଜେକ୍ଟ ମଧ୍ୟ ତୁମମାନଙ୍କର ଗୋଟିଏ ହେଇଗଲା। କିମ୍ବା IT ବଦଳରେ ତୁମେ ଯଦି ଏଜୁକେସନ୍ ନେବ, ଏଜୁକେସନ୍ ମଧ୍ୟ ପ୍ରାକ୍ଟିକାଲ ସବଜେକ୍ଟ। ହୋମ୍ ସାଇନ୍ସ ନେଲେ ମଧ୍ୟ ପ୍ରାକ୍ଟିକାଲ ସବଜେକ୍ଟ, କେବଳ ଗାର୍ଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତୁମର ଆରାମସେ ହେବ। ଫିଲୋସଫି ଦେଖନ୍ତୁ, ଦର୍ଶନ ଶାସ୍ତ୍ର ପଢ଼ିବ ତୁମମାନଙ୍କର। ଲଜିକ୍ରେ ତର୍କଶାସ୍ତ୍ର, ତୁମମାନେ ଆର୍ଗୁମେଣ୍ଟ କରିପାରିବ। ଏଥିରେ ମ୍ୟାଥ୍ ମଧ୍ୟ ଥାଏ ଲଜିକ୍ରେ। ସାଇକୋଲୋଜି ହେଉଛି ସମାଜ ବିଜ୍ଞାନ। ତୁମେ ପରିବାର କ'ଣ, ପ୍ରତିଷ୍ଠାନ କ'ଣ, ରିଲେସନସିପ୍ କ'ଣ ପଢ଼ିବ ସାଇକୋଲୋଜିରେ। ସରି, ସାଇକୋଲୋଜିରେ ନାହିଁ। ସାଇକୋଲୋଜି ହେଉଛି ତୁମର ମନସ୍ତତ୍ଵ ବିଜ୍ଞାନ ହେଲା। ମନସ୍ତତ୍ଵ ବିଜ୍ଞାନ, ତୁମର ମାଇଣ୍ଡସେଟ୍ ବିଷୟରେ ପଢ଼ିବ, ମାଇଣ୍ଡ ରିଡ଼ିଂ ଏସବୁ। ସୋସିଓଲୋଜିରେ ତୁମେ ସମାଜ ବିଜ୍ଞାନ, ଯେଉଁଟାକି ତୁମେ ପରିବାର କ'ଣ, ପ୍ରତିଷ୍ଠାନ କ'ଣ, ରିଲେସନସିପ୍ କ'ଣ ପଢ଼ିବ। ଯଦି ତୁମର ସ୍ପେସିଆଲ ଇଣ୍ଟରେଷ୍ଟ ଅଛି ଏସବୁ ସବଜେକ୍ଟ ଉପରେ, ନିଅ, ନହେଲେ ନାହିଁ। ସେତିକି କ୍ୟାରିୟର ଅପରଚ୍ୟୁନିଟି ବି ନାହିଁ। ଏବଂ ଟିଚିଂ ଜବ୍ ତୁମେ ଲେକ୍ଚରସିପ୍ରେ ବି ଯେତେ ଯିବ, ସେତେବେଳେ ଭ୍ୟାକେନ୍ସି ବହୁତ କମ୍ ଥାଏ। ସବୁ କଲେଜରେ ତ ଏସବୁ ସବଜେକ୍ଟ ନାହିଁ। ଯେଉଁ କଲେଜରେ ବି ଅଛି, ସେ କଲେଜରେ ତୁମମାନଙ୍କ ଭ୍ୟାକେନ୍ସି ବହୁତ କମ୍ ଆସିବ। ସୋ ତୁମମାନଙ୍କୁ ଯଦି ସ୍ପେସିଆଲ ଇଣ୍ଟରେଷ୍ଟ ଅଛି, ଏସବୁ ସବଜେକ୍ଟ ବିଷୟରେ ଜାଣିବାର ଅଛି, ଫିଲୋସଫି, ଦର୍ଶନ ଶାସ୍ତ୍ରରେ ତୁମେ ବେଦ, ଉପନିଷଦ ଏସବୁ ପଢ଼ିବ। ଲଜିକ୍ରେ ତର୍କଶାସ୍ତ୍ର ପଢ଼ିବ ଆର୍ଗୁମେଣ୍ଟ ବିଷୟରେ। ଆଉ ସାଇକୋଲୋଜିରେ ତୁମେମାନେ ଦେଖନ୍ତୁ, ମୁଁ ଯେଉଁ କହିଲି, ତୁମମାନେ ମନସ୍ତତ୍ଵ ବିଜ୍ଞାନ, ମାଇଣ୍ଡସେଟ୍ ବିଷୟରେ ପଢ଼ିବ, ମାଇଣ୍ଡ ରିଡ଼ିଂ ଯେଉଁ କରାଯାଏ। ସୋସିଓଲୋଜିରେ ତୁମମାନଙ୍କର ପରିବାର କ'ଣ, ପ୍ରତିଷ୍ଠାନ କ'ଣ, ଏସବୁ ପଢ଼ିବ ଡିଟେଲ୍ସ। ତ ତୁମ ଚଏସ୍, ତୁମେମାନେ ଏସବୁ ନେଇପାରିବ। ତୁମମାନଙ୍କୁ ଯଦି ଭଲ ଲାଗୁଛି ନିଅ, ନହେଲେ ନାହିଁ। ମୁଁ ଯେଉଁ ସବଜେକ୍ଟ କହିଲି, ସେସବୁ ସବଜେକ୍ଟ ହେଉଛି ବେଷ୍ଟ ସବଜେକ୍ଟ। ଦେନ୍ ଦେଖନ୍ତୁ, ଏଇଟା ରେଭେନ୍ସାର। ଦେଖନ୍ତୁ, ବ୍ୟାଙ୍କିଂ ମଧ୍ୟ ଅଛି। ଆର୍ଟ୍ସରେ ତୁମେମାନେ ବ୍ୟାଙ୍କିଂ ମଧ୍ୟ ନେଇପାରିବ, ଯଦି ବ୍ୟାଙ୍କିଂ ଲାଇନ୍କୁ ଯିବାର ଅଛି। ଏବଂ ତୁମମାନଙ୍କର ଦେଖନ୍ତୁ, ଅପସନାଲ୍ ହିନ୍ଦୀ, ଅପସନାଲ୍ ଓଡ଼ିଆ ତ ଅଛି, ତା ସହିତ ସାଇକୋଲୋଜି, ସୋସିଓଲୋଜି ଅଛି, ଷ୍ଟାଟିଷ୍ଟିକ୍ ମଧ୍ୟ ଅଛି। ଷ୍ଟାଟିଷ୍ଟିକ୍ ମଧ୍ୟ ତୁମେମାନେ ନେଇପାରିବ। ମ୍ୟାଥମେଟିକ୍ସ ମଧ୍ୟ ଅଛି। ଯଦି ତୁମର ମ୍ୟାଥ୍ ଭଲ ଯାଉଛି, ଆର୍ଟ୍ସରେ ଯଦି ତୁମେମାନେ ମ୍ୟାଥ୍ ନେବା ପାଇଁ ଚାହୁଁଛ, ମ୍ୟାଥ୍ ମଧ୍ୟ ନେଇପାରିବ। ତୁମ କଲେଜରେ ସବଜେକ୍ଟ ଥିବା ଦରକାର। ଦେନ୍ ଦେଖନ୍ତୁ, ଫ୍ୟାସନ୍ ଷ୍ଟଡିଜ୍ ହେଲା, ମ୍ୟୁଜିକ୍ ହେଲା, ଏସବୁ ସବୁ କଲେଜରେ ନଥାଏ। ଯଦି ତୁମ କଲେଜରେ ଅଛି, ତୁମକୁ ଇଣ୍ଟରେଷ୍ଟ ଅଛି ଫିଜିକାଲ୍ ଏଜୁକେସନ୍ ବିଷୟରେ ନେବା ପାଇଁ, PET teacher ହେବା ପାଇଁ, କିମ୍ବା ତୁମର ଲାଇବ୍ରେରୀ ସାଇନ୍ସ ମଧ୍ୟ ଥାଏ। ଯଦି ତୁମକୁ ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି, ତୁମର ନେବାର ଅଛି, ତୁମେମାନେ ନେଇପାରିବ। ତ ଭିଡ଼ିଓକୁ ଫାଷ୍ଟ ଆଉ ମଧ୍ୟ ଆହୁରି ମଧ୍ୟ ସବଜେକ୍ଟ ଅଛି। ତୁମେ ସବୁ କଲେଜ ଦେଖିବ, ବଡ଼ ବଡ଼ କଲେଜ ହେଲା, GM university ହେଲା, GM higher secondary school ହେଲା, ରେଭେନ୍ସା ହେଲା, BJB ହେଲା, ସେଥିରେ ଅଧିକ ସବଜେକ୍ଟ ଥାଏ। ତୁମେ ସବଜେକ୍ଟ ଲିଷ୍ଟ ଦେଖିବ ଏବଂ ତୁମର ଇଣ୍ଟରେଷ୍ଟ ଅନୁସାରେ ସବଜେକ୍ଟ ବାଛିବ। ମୁଁ ଯେଉଁଟା କହିଲି, ଦେଖନ୍ତୁ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଏବଂ IT, A subject ହେଉଛି ବେଷ୍ଟ। ଏବଂ ଏଥିମଧ୍ୟରୁ ତୁମେମାନେ ଯଦି ତୁମକୁ ନେବାର ନାହିଁ ଏଥିମଧ୍ୟରୁ ଗୋଟିଏ, ତୁମେ ଏଥିରୁ ନେଇପାରିବ ଗୋଟିଏ ସବଜେକ୍ଟ।
ତୁମେମାନେ କ'ଣ ଡିସାଇଡ଼୍ କରିଛ କେଉଁ ସବଜେକ୍ଟ ନେବା ପାଇଁ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଡିଟେଲ୍ସ କହିଦେଲି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର ତୁମମାନଙ୍କୁ କେଉଁ ସବୁ ସବଜେକ୍ଟ ନେବାର ଅଛି। ମୁଁ କମେଣ୍ଟ କରିଦେବି ସବଜେକ୍ଟ ତୁମ ପାଇଁ ବେଷ୍ଟ ହେବ କି ନାହିଁ ଏବଂ କ୍ୟାରିୟରରେ ହେଲ୍ପଫୁଲ୍ ହେବ କି ନାହିଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.